ସରିଲା ଅନଟ୍ୟାଲେଣ୍ଟେଡ ଗାୟକ ଲୁଚକାଳି ଖେଳ।
ତାଙ୍କର ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ କୁ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା। ଗୋଟେ ପାର୍ଟି ଆର ପାର୍ଟି ଉପରେ ଆସଲ୍ଟ କରିଥିଲା।
କହୁନାହାନ୍ତି, ସେ ଛୁଆଟା ଖାଲି ତମେ ଦେଖୁଛ, ଡାକ୍ତର ପାଖକୁ ନେଇ କେମିତି ଯାଇକି?
ଆରାମସେ, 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 ଆରାମସେ। ଆଜ୍ଞା, ଆଜ୍ଞା। ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରେ, ଯିଏ ବ୍ୟାକଗ୍ରାଉଣ୍ଡର କିଛି ବି ନାହିଁ, କେହି ବି ନାହାନ୍ତି, ବୁଝିପାରୁଛ ନା? ମାନେ ଲୋକଙ୍କର ଥାଏ ନା, ତାଙ୍କ ବାପା କି ତାଙ୍କ ମା ଜାଗା ବାଡ଼ି ରଖିଥାନ୍ତି କି ତାଙ୍କ ଅଜା ଆଈ ଜାଗା ବାଡ଼ି ରଖିଥାନ୍ତି। ମୋ ପଛରେ ସେମିତି କିଛି ନାହିଁ। ଯଦି ମୁଁ ମୋ ଲାଇଫରୁ କିଛି ନ କଲି ତ ମୁଁ କିଛି ବି କରିପାରିବିନି, କାହିଁକିନା ଆମ ପଛରେ କିଛି ବି ନାହିଁ। ଟୋଟାଲ ପାଣି ଦେଖ, ଟୋଟାଲ ଏ ରୁମ୍ ବୁମ୍ ସବୁ ପାଣି ଏଠି। ଏଠି ଦେଖ, ସବୁ ଗ୍ୟାସ୍ ବ୍ୟାସ୍ ଆମର ସବୁ ଟେକି ଦିଆହେଇଛି ଏଇଠି। ଘରଟାକୁ କହିଲା ବେଳକୁ ମୋ ମନ ବହୁତ ଦୁଃଖ ହେଇଯାଉଛି, କାହିଁକି ନା ଏଇ ଘର ଯେ କେତେ ସ୍ମୃତି, କେତେ କ'ଣ ଯୋଡ଼ିକି ଅଛି। ଏଇ ଘର ମୁଁ ଏତେ ବଡ଼ ହେଇଥିଲି, ଏଇ ଘର ମୁଁ ଆଜି ଯେତିକି ବାଟ ଆସିଛି ଏଇ ଘରୁ ଆସିଛି। ଲାଷ୍ଟ ଭଗବାନଙ୍କୁ ଶୁକ୍ରିୟା ଅଦା କଲି, thank you so much ଭଗବାନ, ତମ ପାଇଁ ଏତେ କିଛି, ମାନେ ଏତିକି ବି ନଥିଲା ମୋ ପାଖରେ, ଆଉ ତମେ ମୋତେ ଏତିକି ଦେଇଛ, ମୁଁ ତା ପାଇଁ ବହୁତ ଖୁସି। ଛାତ କମ୍ପ୍ଲିଟ୍ ହେଇଗଲା ଲାଷ୍ଟକୁ। କେବେ ଭାବିନଥିଲି, ଯେ ଛୁଆ ଦିନେ ପାଇଖାନା ସଫା କରୁଥିଲା, ଯେ ଛୁଆ ଦିନେ ଯାଇକି ପେଟ୍ରୋଲ ପମ୍ପରେ କାମ କରୁଥିଲା, ଲୋକଙ୍କ ଗାଡ଼ି ସଫା କରୁଥିଲା, ମାନେ ମାସକୁ 2000 ଟଙ୍କା ପାଉଥିଲି, ଆଜି ମୁଁ ହାତରେ 1.5 ଲକ୍ଷ ଟଙ୍କାର ଫୋନ୍ ନେଉଛି। ସବୁ ଉପରବାଲାର ଗଡ୍ସ ପ୍ଲାନ୍, ସବୁ ଭଗବାନଙ୍କ ଆଶୀର୍ବାଦ, ତମମାନଙ୍କୁ ଭଲ ପାଇବା।
କ'ଣ କହିବି ମୁଁ କିଛି ଜାଣିପାରୁନି। ପୂର୍ବ ଭିଡ଼ିଓରେ ମୋତେ ସକ୍ ଲାଗିଥିଲା ଦେଖିକି। କାଲି ରାତିରେ ଯେଉଁ ଭିଡ଼ିଓ ଦେଖିଲି ତ ଦୁଃଖ ହିଁ ଲାଗିଲା ବହୁତ। ତ କାଲି ରାତିରେ ଭିଡ଼ିଓ ଆସିଲା କ'ଣ ନା ଉଦିତ ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇ ଓ ତାଙ୍କ ସହଯୋଗୀ ସାଙ୍ଗସାଥିମାନେ ଯେଉଁ 5-6 ଜଣ ଥିଲେ ତାଙ୍କୁ ପୋଲିସ ଆରେଷ୍ଟ କରିନେଇଛି ଓ ସେ ଫୁଟେଜ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ।
ଅନଟ୍ୟାଲେଣ୍ଟେଡ ଗାଏ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ।
ତ ସେଇ ଜିନିଷଟା ଦେଖିକି ବହୁତ ଦୁଃଖ ଲାଗିଲା। ଫାଷ୍ଟ ତ ନ୍ୟୁଜ୍ ଶୁଣିକି ମୁଁ ବହୁତ ସକ୍ ହେଇଯାଇଥିଲି। କାଲିଠୁ ନ୍ୟୁଜ୍ ଯେତେବେଳେ ଆସିଲେ ମୋ ପାଖକୁ, ଦେଖିଲି କି ଆରେଷ୍ଟ ହେଇଗଲେ। ସିରିୟସଲି, କାଲି ତ ଏକରେ IPL final ହେଲାନି, ବସିଥିଲି। ଯେତେବେଳେ ରାତିରେ ନ୍ୟୁଜ୍ ଆସିଲା କି ଅନଟ୍ୟାଲେଣ୍ଟେଡ଼ ଗାଏ ଆରେଷ୍ଟ ହୋଇଗଲେ ବୋଲି, ତ ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ କିଛି କ୍ଲିପ୍ ଦେଖାଉଛି, ଦେଖନ୍ତୁ। ଆଉ ତା ସାଙ୍ଗରେ କ'ଣ କ'ଣ ହେଇଛି ମୁଁ ମଧ୍ୟ ସେଇଟା ଆପଣଙ୍କୁ ଭଲ ଭାବରେ କହିବି।
ଆମର 24 ତାରିଖ ଅର୍ଲି ଇଭିନିଂରେ ରେମୁଣା ଗୋଲେଇ ପାଖରେ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇଥିରେ ଆମେ ଆଜିକା ଦିନରେ ଟୋଟାଲ 6 ଜଣ ଆକ୍ୟୁଜକୁ ଆପ୍ରିହେଣ୍ଡ କରିଛୁ। ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ କୁ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା।
ଲାଗୁଛି ୟାର ସିରିୟସଲି, ଆମେ କେବେ ମୁଁ ଭାବିନଥିଲି ଏମିତି ହେଇଥିବ ବୋଲି। ଏବେ ବି ମୁଁ ସିଓର ହେଇପାରୁନି ନିଜେ ନିଜେ କି ଉଦିତ ଭାଇ ଏମିତି କରିଛି ବୋଲି। ସତ କଥା, ଉଦିତ ଭାଇ ମୋ ଘର ପାଖ ନୁହେଁ କି ମୋ ଭାଇ ନୁହଁ। ବାସ୍ ଗୋଟେ ଖୁସି କ'ଣ ଲାଗେ ଜାଣିଛ? ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ଗ୍ରୋ କରେ ଆସ୍ତେ ଆସ୍ତେ ନା ନିଜ ଷ୍ଟ୍ରଗଲରେ, ନିଜ କ'ଣ କଷ୍ଟ ଦ୍ୱାରା, ଲୋକମାନଙ୍କର ବହୁତ କିଛି କଥା ଶୁଣିକି ଯେତେବେଳେ ଗ୍ରୋ କରେ ନା, ଏତେ କିଛି ଆଚିଭମେଣ୍ଟ କରିଥିଲା ତା ଲାଇଫ୍ରେ, ସେଇଟା ଖୁସି ଲାଗେ। ନା କି ସିଏ ମୋ ଭାଇ ଯେ ମୁଁ ତା ପାଇଁ ମାନେ କ'ଣ ସପୋର୍ଟ ନେଉଛି, ବୁଝିପାରୁଛ? ଆଉ ଯେଉଁମାନେ ଉଦିତ ଭାଇକୁ ଭଲ ପାଉଛନ୍ତି ସେଇମାନେ ହିଁ ଜାଣିପାରିବେ କେତେ ଦୁଃଖ କଷ୍ଟ ଲାଗୁଛି ଏ ନ୍ୟୁଜ୍ଟା ବର୍ତ୍ତମାନ ଆମେ ଶୁଣୁ। କାହାକୁ ମୁଁ କହୁନି ତାର ଭୁଲ ତାର ଭୁଲ, କିନ୍ତୁ ସତ କଥାରେ ମୁଁ ଆପଣମାନଙ୍କୁ କହୁଛି, ଏଇଟା ହିଁ ରିଏଲ୍ ଫ୍ୟାକ୍ଟ। ଯେହେତୁ ଆମେ ଉଦିତ ଭାଇ ଫ୍ୟାନ୍ କହିଲେ ଚଳେ, କାହିଁକିନା ତାଙ୍କ ଭିଡ଼ିଓ ଭଲ ଲାଗେ ଦେଖିବା ପାଇଁ, କିଛି ସେୟାର କରନ୍ତି, ଗାଳିଗୁଲା କରନ୍ତି ବହୁତ, ସେଇଟା ସରି, କିନ୍ତୁ କିଛି କିଛି ଭିଡ଼ିଓରେ ସେଥିରେ ପାର୍ଟ ଥାଏ ନା, ସେଇଟା ଦେଖିବ ତୁମ ଦିଲକୁ ଟଚ୍ କରିଯିବ, ବୁଝିପାରୁଛ? ଏମିତିରେ ଖାଲିରେ କେହି ଫୋକଟରେ ନା ଏତେ ଫ୍ୟାନ୍ ଫଲୋଇଂ ତାଙ୍କ ମାନେ ହେଇନଥାନ୍ତେ।
ପୁଣି ପାଣି ତମେ ଜାଣିପାରୁଛ ନା? ଏଇ ଚେୟାରଟାକୁ ଦେଖି ଅନ୍ଦାଜ ଲଗାଅ ଯେ ପାଣି କେମିତି ଅଛି। ମୋ ଗୋଡ଼ ବି ଦେଖ, ଏଇ ଦେଖ, ଜାଣିପାରୁଛ ନା ମୋ ଗୋଡ଼ କେମିତି ଗଳିଛି ପୁରା ଏଠି। ତଳେ ଘର ଭିତରେ ଟୋଟାଲ ପାଣି ଦେଖ, ଟୋଟାଲ ଏ ରୁମ୍ ବୁମ୍ ସବୁ ପାଣି ଏଠି। ଏଠି ଦେଖ, ସବୁ ଗ୍ୟାସ୍ ବ୍ୟାସ୍ ଆମର ସବୁ ଟେକି ଦିଆହେଇଛି। ଆଜି ସେ ଘର ଆଉ ନାହିଁ, ପୁରା ଛିନଛତର ହେଇଯାଇଛି, ଦେଖିପାରୁଥିବ ଘରଟାକୁ। କହିଲା ବେଳକୁ ମୋ ମନ ବହୁତ ଦୁଃଖ ହେଇଯାଉଛି, କାହିଁକି ନା ଏଇ ଘର ଯେ କେତେ ସ୍ମୃତି, କେତେ କ'ଣ ଯୋଡ଼ିକି ଅଛି। ଏଇ ଘର ମୁଁ ଏତେ ବଡ଼ ହେଇଥିଲି, ଏଇ ଘର ମୁଁ ଆଜି ଯେତିକି ବାଟ ଆସିଛି ଏଇ ଘରୁ ଆସିଛି। କେବେ ଭାବିନଥିଲି, ଯେ ଛୁଆ ଦିନେ ପାଇଖାନା ସଫା କରୁଥିଲା, ଯେ ଛୁଆ ଦିନେ ଯାଇକି ପେଟ୍ରୋଲ ପମ୍ପରେ କାମ କରୁଥିଲା, ଲୋକଙ୍କ ଗାଡ଼ି ସଫା କରୁଥିଲା, ମାନେ ମାସକୁ 2000 ଟଙ୍କା ପାଉଥିଲି, ଆଜି ମୁଁ ହାତରେ 1.5 ଲକ୍ଷ ଟଙ୍କାର ଫୋନ୍ ନେଉଛି। ସବୁ ଉପରବାଲାର ଗଡ୍ସ ପ୍ଲାନ୍, ସବୁ ଭଗବାନଙ୍କ ଆଶୀର୍ବାଦ, ତମମାନଙ୍କୁ ଭଲ ପାଇବା।
ମାସକୁ ଲାଟ୍ରିନ୍ ଫାଟ୍ରିନ୍ ସଫା କରିକି ମାସକୁ 2000 ଟଙ୍କା ପାଉଥିଲା, କିନ୍ତୁ ଯେତେବେଳେ 1.5 ଲକ୍ଷ ଟଙ୍କାର ଗୋଟେ ଆଇଫୋନ୍ କିଣିଥିଲା, ସେ ଭିଡ଼ିଓଟା ଆପଣ ଦେଖନ୍ତୁ। ବହୁତ ଦୁଃଖର କଥା ୟାର, ଯେତେ ଗୋଟେ ମାନେ ପିଲା ସବୁକିଛି ତା ନିଜ ଷ୍ଟ୍ରଗଲ୍, ନିଜ ମାନେ ପେସେନ୍ସ ରଖିକି ସବୁକିଛି ଆଚିଭମେଣ୍ଟ କରିଥାଏ, ତାପରେ ଏମିତି କିଛି ସିନ୍ ହୁଏ ତା ସାଙ୍ଗରେ, ଦୁଃଖ ହିଁ ଲାଗିବ ନା। ମାନୁଛି ଭୁଲ ହେଇଛି, କିନ୍ତୁ ଯେଉଁମାନେ ଉଦିତ ଭାଇଙ୍କ ଫ୍ୟାନ୍, ସେମାନେ କେବେ ବି ଏମିତି ଏକ୍ସପେକ୍ଟେସନ୍ କରିନଥିବେ କି ଏମିତି ହେଇଥିବ, ଉଦିତ ଭାଇ ଏମିତି କିଛି କରିଥିବ ବୋଲି। ସିରିୟସଲି ବହୁତ ଦୁଃଖ ଲାଗୁଛି ୟାର, ମାନେ ବିଲିଭ୍ ବି ଏପର୍ଯ୍ୟନ୍ତ ମୁଁ କରିପାରୁନି। ମୁଁ କ'ଣ ଏକା, ଯେତେ ଜଣ ଉଦିତ ଭାଇଙ୍କୁ ଭଲ ପାଉଥିବେ ନା, ସେମାନେ ହିଁ ବିଲିଭ୍ ଏପର୍ଯ୍ୟନ୍ତ କରିପାରୁନାହାନ୍ତି ଏମିତି କିଛି ହେଇଛି ନା ତାଙ୍କୁ ଫସାଇ ଦିଆଯାଇଛି। କାହିଁକିନା ଉଦିତ ଭାଇ ଏପର୍ଯ୍ୟନ୍ତ କିଛି ବି ମୁହଁ ଖୋଲି ନାହାନ୍ତି, କିନ୍ତୁ ନ୍ୟୁଜ୍ ଆସି ସାରିଲାଣି, ଉଦିତ ଭାଇ ବି ଧରା ହେଇସାରିଲେଣି, ମାନେ ତାଙ୍କ ନାଁରେ ବି ବହୁତ ସାରା ଏଫଆଇଆର୍ ହେଇସାରିଲାଣି, ବହୁତ ସାରା ସେ ଯେଉଁ କ'ଣ ଦଫା ଲାଗି ସାରିଲାଣି। ବହୁତ କ୍ଲିପ୍ଟା ପକେଇ ଦେଉଛି, ଦେଖିଦିଅ।
ଏଥିରେ ଆମର Industrial Area PS case number 99 under section 294, 324, 325, 326, 307, 379, 506, 34 IPC read with 25, 27 Arms Act case register ହେଇଛି।
ବହୁତ ସାରା ଦଫା। ତ ମୋତେ ତ କାହିଁ ଲାଗୁନି ଏତେ ଜଲ୍ଦି ବେଲ୍ ହେଇପାରିବ ବୋଲି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା, ଯେଉଁଥିପାଇଁ ସେ ପିଲା ଆଜି ସବୁକିଛି ତା ଲାଇଫରେ ଆଚିଭମେଣ୍ଟ କରିପାରିଛି, ଜିରୋରୁ ଏଇ ଲେବୁଲକୁ ଯାଇଥିଲା, ତାର ହେଉଛି ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ବଗେରା ତ ଛାଡ଼ି ଦେ, ସେଗୁଡ଼ା ସବୁ ବୁଝିପାରୁଛ। ଯେଉଁ କଷ୍ଟରୁ ମାସକୁ ଖଟି ଖଟି ଲାଟ୍ରିନ୍ ଫାଟ୍ରିନ୍ ସଫା କରିକି ଅଇଁଠା ବାସନ ଗୋଟେଇକି 2000 ଟଙ୍କା ମାସକୁ ପାଉଥିଲା, 1.5 ଲକ୍ଷ ଟଙ୍କାର ମୋବାଇଲ, ପିସି, ବାଇକ୍ 2 ଲକ୍ଷ ଟଙ୍କାର, 1.5 ଲକ୍ଷ ଟଙ୍କାର ଘର, ଏତେ ବଡ଼ ଘର। ଉଦିତ ଭାଇର ଭିଡ଼ିଓ ଦେଖିଥିବେ ଯେଉଁମାନେ ଜାଣିଥିବେ। ସବୁକିଛି ଆଚିଭମେଣ୍ଟ କରିଛି କେବଳ ସୋସିଆଲ ମିଡ଼ିଆ ଥ୍ରୋରୁ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଇନକମ୍। ଇନଷ୍ଟାଗ୍ରାମ ତ କମ୍ ଇନକମ୍ ହୁଏ, ୟୁଟ୍ୟୁବରୁ ସବୁ ଇନକମ୍ ହେଇଛି। ଆଉ ସବୁ କ'ଣ ଉଦିତ ଭାଇଙ୍କ ଫ୍ୟାନ୍ସ ଫଲୋଇଂକୁ ଭଲ ପାଇବା, ବୁଝିପାରୁଛ? ସେଇ ଜିନିଷଟା ହିଁ ବର୍ତ୍ତମାନ ନ୍ୟୁଜ୍ରେ ହାଇଲାଇଟ୍ ହେଉଛି, କ'ଣ ନା ବ୍ୟାନ୍ ହୋଇଯିବ ବୋଲି ତାଙ୍କର ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଆଇଡ଼ି।
ଆମେ ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ଅଛି, ଆବ୍ୟୁଜିଭ୍ କଣ୍ଟେଣ୍ଟ ଯୋଗୁଁ ତାକୁ ଆମେ ସିଜ୍ କରିବା ପାଇଁ ରେସ୍ପେକ୍ଟିଭ୍ ହ୍ୟାଣ୍ଡେଲ୍ସ ଚ୍ୟାନେଲ୍ସ ମାନଙ୍କୁ, ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମାନଙ୍କୁ ଆମେ ଚିଠି କରିଛେ ଆଣ୍ଡ ତାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯେଉଁଥିରେ 3.5 ଲକ୍ଷ ଟଙ୍କା ଅଛି, ସେଟାକୁ ଆମେ ସିଜ୍ କରିସାରିଛେ।
ମୋତେ ତ ଲାଗୁନି ବ୍ୟାନ୍ ହେବନି, କାହିଁକି ନା ତାକୁ ୟୁଟ୍ୟୁବ୍ ଏତେ ଜଲ୍ଦି ବ୍ୟାନ୍ କରେ ନାହିଁ, ବୁଝିପାରୁଛ? ୟୁଟ୍ୟୁବ୍ ଦେଖେ ତାର ପଲିସିରେ ଗାଇଡ଼ଲାଇନ୍ କ'ଣ ଅଛି, ବୁଝିପାରୁଛ? ୟୁଟ୍ୟୁବ୍ ସେଇଟା ଚେକ୍ କରେ। ୟୁଟ୍ୟୁବ୍ ଚେକ୍ କରିବ କ'ଣ ନା ତା ଗାଇଡ଼ଲାଇନ୍ ପଲିସି ଭିତରେ କିଛି ଭିଡ଼ିଓ ଅଛି କି, କିଛି କରିଦେଇଛି ହୁଏତ। ତ ସେଇଟା ହିଁ ବହୁତ ଦୁଃଖ ଲାଗୁଛି, ସତ କଥା। ତ ଉଦିତ ଭାଇ ଭାବୁଥିବେ, ମାନେ ସିରିୟସଲି କ୍ୟାରିୟର ନଷ୍ଟ ଟାଇପ୍ର କହିପାରିବେ ଆପଣମାନେ, କାହିଁକି ଆଉ ପୂର୍ବରୁ ଯାହା ହେଇଥିଲା ହେଇଥିଲା, ତାପରେ ଉଦିତ ଭାଇ ପୁରା ସବୁ ଠିକ୍ଠାକ୍ ଥିଲା ଲାଇଫ୍ରେ। ତ ଏଇସବୁ ଜିନିଷଟା କିଛି ବି ଆବଶ୍ୟକତା ନଥିଲା, ଯଦି ବି ସାଙ୍ଗସାଥିଙ୍କ କଥାରେ ପଡ଼ିକି ହଉ, ଆଇଦର କିଛି ବି ହଉ, ବୁଝିପାରୁଛ? ଆଉ ଗୋଟେ କଥା ଏଠି ମୁଁ ଆପଣମାନଙ୍କୁ କ୍ଲିୟର କରିବାକୁ ଚାହୁଁଛି, ଯେଉଁମାନେ ବି ପୂର୍ବ ଭିଡ଼ିଓରେ କମେଣ୍ଟ କରୁଛ ସବୁ ଆସିକି ଇଆଡ଼ୁ ସିଆଡ଼ୁ ମନ ଇଚ୍ଛାରେ, ମୁଁ ସେ ଭିଡ଼ିଓରେ କ'ଣ କହିଥିଲି? ଲଭ୍ କେସ୍କୁ ନେଇକି ଜମା ବି ନୁହଁ, କାହିଁକିନା ଲଭ୍ ନଥିଲା, ମୁଁ ବାର ବାର ସେ କଥାଟା କହିଛି, ବୁଝିପାରୁଛ? ଲଭ୍ କେସ୍କୁ ମାନେ ନେଇକି ଏମିତି କିଛି ହେଇଥିବ ବୋଲି ମୁଁ ଜମା ବି ମନା କରିଛି। ଗୋଟେ କଥାରେ ଆମର ଢେଗର ଅଛି, କୁହରେ ଯେତେବେଳେ ଗୋଟେ ବେଙ୍ଗୁଟେ ପଡ଼ିଥାଏ, ସମସ୍ତେ ତାକୁ ଟେକା ଟେକି ମାରନ୍ତି, ବୁଝିପାରୁଛ? ସେଇ ପିଲାକୁ ସେତେବେଳେ ସମସ୍ତେ ସପୋର୍ଟ କରୁଥିଲେ, ବୁଝିପାରୁଛ? ସେ ନ୍ୟୁଜ୍ ଚ୍ୟାନେଲଠୁ ଆରମ୍ଭ କରିକି ଯିଏ ବି ହଉ, ଯେଉଁମାନେ ଏବେ ତାକୁ ହେଟ୍ କରିକି ଗାଳି କରୁଛ, ବୁଝିପାରୁଛ, ଆସିକି ଭିଡ଼ିଓ ତଳେ ମଧ୍ୟ କମେଣ୍ଟ କରୁଛ, ସେତେବେଳେ ସେଇ ପିଲାକୁ ଯାଇକି ସେମାନେ ମାନେ ନ୍ୟୁଜ୍ ଚ୍ୟାନେଲ୍ ବାଲା ସମସ୍ତେ ଲଗେଇ ଦେଉଥିଲେ ବାଇଟ୍ ପାଇଁ, ବୁଝିପାରୁଛ? ଏବେ କିନ୍ତୁ ଛାଡ଼, ସେଗୁଡ଼ା ଡିସ୍କସ୍ କରିବା। ମାନେ ଏତେ ସାରା ଭଲ ପାଇବା ତମ ପାଖରେ ଥିଲା, ଫ୍ୟାନ୍ ଫଲୋଇଂ ଥିଲା, କ'ଣ ଦରକାର ଥିଲା ଏସବୁ? ରୋଷ୍ଟ ଭିଡ଼ିଓ ବନେଇ ପାରିଥାନ୍ତ ଯଦି ବି ସେ ପିଲା କିଛି କରିଥିଲା। ବହୁତ ଦୁଃଖ ଲାଗୁଛି ସିରିୟସଲି ଜାଣି ସାରିଲା ପରେ, ଆଉ କ'ଣ କହିବି। ଯେଉଁ ପିଲା ଏତେ କଷ୍ଟରେ ଏତେ ଆଗକୁ ଯାଇଥିଲା, ସେ ପିଲା ଏବେ ଜଷ୍ଟ ଟିକେ ରାଗ ରୁଷା ଏଇ ଜିନିଷ ଗୁଡ଼ାକ ଟିକେ ମାନେ ମାଇଣ୍ଡ ରଖେ, ବୁଝିପାରୁଛ? କ୍ରୋଧ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ଯଦି ସେଇ ସମୟ ତକ ନିଜକୁ ଆଡ଼ଜଷ୍ଟମେଣ୍ଟ କଣ୍ଟ୍ରୋଲ କରିପାରିଲ, ଲାଇଫରେ ବହୁତ ଉପରକୁ ଯିବ, ବହୁତ ଖୁସି ମିଳିବ। ହେଲା, କ୍ରୋଧ ସମୟରେ କ'ଣ କ'ଣ ତୁମେ କରିଦେବ ଭାବିଲା ବେଳକୁ ପରେ ଆଉ ନଥିବ। ଯେମିତି ଉଦିତ ଭାଇ ଭାବୁଥିବ ସିରିୟସଲି କି ମୁଁ କ'ଣ କରିଦେଲି, ସାଙ୍ଘାତିକ ବୋଲରେ ପଡ଼ିକି ହଉ, ଆଇଦର କିଛି ବି ରାଗ ସମୟରେ ହଉ, କିଛି ବି, ବୁଝୁଛ? ଯଦି ବି ସାଙ୍ଗସାଥିମାନଙ୍କ ସାଙ୍ଗେ ଯାଇଥିବେ ନା, ତ ପିଲା ଅଛନ୍ତି ଫସେଇବା ପାଇଁ, ବୁଝିପାରୁଛ? ସବୁଠୁ ବଡ଼ କଥା ହେଲା ଦୁଇଟାଙ୍କ ଚ୍ୟାନେଲ୍, ମାନେ ୟୁଟ୍ୟୁବ୍ର ଦୁଇଟା ଚ୍ୟାନେଲ୍ ଅଛି, ଅନଟ୍ୟାଲେଣ୍ଟେଡ଼ ଗାଏ ବ୍ଲଗ୍ସ, ଅନଟ୍ୟାଲେଣ୍ଟେଡ଼ ଗାଏ ୱାନ୍, ତାପରେ ଅନଟ୍ୟାଲେଣ୍ଟେଡ଼ ଗାଏ ଇନଷ୍ଟାଗ୍ରାମ ଆଇଡ଼ି, ସେସବୁ ବ୍ୟାନ୍ କରିଦିଆ ବୋଲି କୁହାଯାଉଛି। ଆକାଉଣ୍ଟରେ 3,50,000, 3.5 ଲକ୍ଷ ସମଥିଙ୍ଗ ଟଙ୍କା ଥିଲା, ତାକୁ ମଧ୍ୟ ସିଜ୍ କରାଯାଇଛି। ଆଉ ଗୋଟେ କଥା କହିବି ଏଇଠି ଆପଣମାନଙ୍କୁ, ଦେଖ, ତମେ ମାନେ ଯେଉଁମାନେ ଆସି ଖରାପ କମେଣ୍ଟ କରୁଛ ଭିଡ଼ିଓ ମାଧ୍ୟମରେ ଆସିକି କି ଇଏ ସିଏ ଏ ସିଏ ଯାହା ବି ହଉ, XYZ, ସେଟା ତ ମୁଁ କହିବିନି।
କିନ୍ତୁ ଦେଖ, ଯଦି ଗୋଟା ଥର ଭାବ ରିଏଲ୍କୁ ନେଇକି, ଯଦି ସେ ପିଲାରେ ସେମିତି କିଛି ଥିଲା, ସେମିତି କିଛି ସ୍ପେଶାଲ୍, ଯେଉଁଥିପାଇଁ ଏତେ ଜଣ ତାକୁ ଓଡ଼ିଶାବାସୀ ଭଲ ପାଉଥିଲେ, ଏତେ ସମୟ କମ୍ ସମୟ ଭିତରେ ପସନ୍ଦ କରୁଥିଲେ, ବୁଝିପାରୁଛ? ସେ ଏତେ ଗାଳିଗୁଳା ବହୁତ ହେଉଥିଲା ମୁଁ ମାନୁଛି, ବଟ୍ ସେମିତି କିଛି ତ ସ୍ପେଶାଲ୍ ଥିଲା ତା କଥାରେ, ମାନେ ଉଦିତ ଭାଇ କଥାରେ, ବୁଝିପାରୁଛ? ସେଥିପାଇଁ ଓଡ଼ିଶାବାସୀ ଲୋକ ତାକୁ ଭଲ ପାଉଥିଲେ ଏତେ ସାରା। ନହେଲେ ଗାଳିଗୁଳା କାହାକୁ ଭଲ ଲାଗେ ଶୁଣିବା ପାଇଁ, ବୁଝିପାରୁଛ ତ? ବାସ୍, ଏଇସବୁ ଜିନିଷଟା ଦେଖିଲା ପରେ ବହୁତ ଦୁଃଖ ଲାଗୁଛି। ଆଉ ଯେଉଁମାନେ ଉଦିତ ଭାଇଙ୍କ ଫ୍ୟାନ୍, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କମେଣ୍ଟ ମାଧ୍ୟମରେ ଆପଣମାନେ ଟିକେ ଜଣେଇବେ। ବାସ୍, ଅପେକ୍ଷା ଅଛି ଆଇଡ଼ିଟା ବ୍ୟାନ୍ ହେବ ନା ନାହିଁ, କ'ଣ ସବୁ ଅପଡ଼େଟ୍ ଆପଣଙ୍କୁ ଦେବି। ବାସ୍, ଆଉ କିଛି କହିବିନି, ବହୁତ ଦୁଃଖ ଲାଗୁଛି ଜାଣିଲା ପରେ। ନେକ୍ସଟ ଭିଡ଼ିଓରେ ଦେଖା ହେବ, ଦେଖିବା କ'ଣ ହେଉଛି କ'ଣ ନାହିଁ, ବଟ୍ ଲାଗୁଛି ହେବନି ବୋଲି। କ'ଣ କହିବି ଆଉ,